ନମସ୍କାର ସାଙ୍ଗମାନେ, ମୁଁ ଭଗବତୀ, ଭଗବତୀ C497 ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଚିକେନ୍ ଗ୍ରେଭି ରେସିପି କରି ଦେଖିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣ ପାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଲାଇକ୍, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ମୋର ଏତିକି ରିକ୍ୱେଷ୍ଟ, ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ମୋ ଭିଡ଼ିଓ ଖରାପ ଲାଗୁଛି ତ ଖରାପ ଅଛି, ତ ମୁଁ ଟ୍ରାଏ କରିବି ମୋ ଭିଡ଼ିଓ ଭଲ କରିବା ପାଇଁ। ତ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ଆପଣମାନେ ମୋତେ ସାହାଯ୍ୟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଏଠି ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ଗରମ ହେଲା ପରେ 5ଟା କାଜୁ, 8-9ଟା ଶୁଖିଲା ମରିଚ ଆମେ ହାଲକା ହାଲକା କରି ଭାଜିବା। କାଜୁ ଲଙ୍କା ଭାଜି ହେଇଗଲାଣି, ତ ଆମେ ଗୋଟେ ଥାଳିରେ କାଢ଼ିଦେବା, ତାକୁ ଗ୍ରାଇଣ୍ଡର କରିଦେବା। କାଜୁ ଲଙ୍କାକୁ ମୁଁ ବାଟି ଦେଇଛି, ତ ମୁଁ ଏଠି ଭିଡ଼ିଓକୁ କାଟି ଦେଇଛି। କଡ଼େଇରେ 5-6 ଚାମଚ ତେଲ ଦେଇକି ତେଲ ଗରମ ହେଲା ପରେ ମୁଁ ଅଧ ଚାମଚ ଜିରା, ଲବଙ୍ଗ, ତେଜପତ୍ର ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି।
ଗୋଟିଏ ବଡ଼ ପିଆଜକୁ ମୁଁ ଚୁନ ଚୁନ ଭାବରେ କାଟି ନେଇଛି, ତ ପିଆଜ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ପେଷ୍ଟ ବା ମସଲାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା।
ଏବେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଗଲାଣି, ମସଲା ଭାଜି ହେଇଗଲାଣି, ତ ଆମେ ଗୋଟେ ବଡ଼ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଚୁନ ଚୁନ ଭାବରେ କାଟି ଦେଇଛି, ତ ମୁଁ ଟମାଟୋ ପକାଇଦେଲି। ଭଲ ଭାବରେ କଷି ଦେଇକି ଟମାଟୋ ସିଝିବା ପାଇଁ ଆମେ ଗୋଟେ ପ୍ଲେଟ୍ରେ 2 ମିନିଟ୍ ଖଣ୍ଡେ ଗୁଡ଼େଇ ରଖିଦେବା। ଡାଙ୍କୁଣୀ କାଢ଼ିଦେବା। ଟମାଟୋ ସିଝି ଯାଇଛି, ତ ଆମେ ଭଲ ଭାବରେ କଷି ଦେଇକି ମୁଁ ଏଠି 250 ଗ୍ରାମର ମାଂସ ନେଇଛି, ତ ମାଂସ ପକାଇଦେବା। ସାଙ୍ଗମାନେ, ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣ ପାଇପାରିବେ। ମାଂସକୁ ଭଲ ଭାବରେ କଷିକି ଆମେ 2 ମିନିଟ୍ ଖଣ୍ଡେ କଭର୍ କରିଦେବା। 2 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ିକି ମାଂସକୁ ଭଲ ଭାବରେ ଆମେ କଷିଦେବା।
ମାଂସରୁ ତେଲ ଛାଡ଼ିଗଲାଣି, ତ ଆମେ ପୂର୍ବରୁ ଯେଉଁ ମସଲା ବନେଇକି ରଖିଥିଲି, କାଜୁ ଲଙ୍କା ପେଷ୍ଟ ବା ମସଲାକୁ ପକାଇଦେବା। ମସଲାକୁ ଆମେ ପକାଇ ଦେଇକି ଭଲ ଭାବରେ ମାଂସକୁ ଆମେ କଷି ଦେଇକି 2 ମିନିଟ୍ ଖଣ୍ଡେ ଆମେ କଭର୍ କରିଦେବା ସିଝିବା ପାଇଁ।
2 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ିକି ଭଲ ଭାବରେ କଷିକି ଆମେ ପୂର୍ବରୁ ଯେଉଁ ଅଳ୍ପ ମସଲା ବଳିଥିଲା ସେଇଟା ଆମେ ପକାଇଦେବା।
ସାଙ୍ଗମାନେ, ଆପଣଙ୍କ ଘରେ ବି ନିଶ୍ଚୟ ଏମିତି ଚିକେନ୍ ଗ୍ରେଭି ତରକାରୀ କରି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଜମା ବି ଭୁଲନ୍ତୁନି, ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓ ପାଇପାରିବେ। ମୁଁ ଏଇଟା ଚିକେନ୍ ଗ୍ରେଭି କରୁଛି, ତ ମୁଁ ବେଶୀ କରି ପାଣି ପକାଉନି, ଅଧ ଗ୍ଲାସ୍ ଖଣ୍ଡେ ପାଣି ପକାଇ ଦେଉଛି।
ମୁଁ ଏଠି ଅଧ ଚାମଚ ଲୁଣ ପକାଇ ଦେଉଛି, ତ ଆପଣଙ୍କର ଅନୁସାରେ ଆପଣ ଯେତିକି ପକାଇବା କଥା ସେତିକି ପକାଇ ପାରିବେ।
ଭଲ ଭାବରେ ମିକ୍ସ କରିକି ମୁଁ ଏଠି ଅଧ ଚାମଚ ଖଣ୍ଡେ ଗରମ ମସଲା ଦେଇଦେଉଛି। ଅଧ ଚାମଚ ଖଣ୍ଡେ ଚିକେନ୍ ମସଲା ଦେଇଦେବା। ଭଲ ଭାବରେ ମିକ୍ସ କରିକି ମୁଁ ଏଠି ଅଧ ଚାମଚ ଖଣ୍ଡେ କସ୍ତୁରୀ ମେଥି ଦେଇଦେଉଛି।
ତରକାରୀ ଫୁଟିବା ପାଇଁ ଆମେ 2 ମିନିଟ୍ ଖଣ୍ଡେ କଭର୍ କରିଦେବା। ଏଠି ଆମର ଚିକେନ୍ ଗ୍ରେଭି ରେଡ଼ି ହେଇଗଲା, ତ ମୁଁ ଗୋଟେ ବେଲାରେ କାଢ଼ି ଦେଉଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ପାଇପାରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓକୁ। Bye bye.